ଦେଖିଲ ଦେଖିଲ, କ'ଣ ଇଏ କାରବାର? ମିଳିବ ଲକ୍ଷେ ଟଙ୍କା ପୁରସ୍କାର। ପଢ଼ିଲ ପଢ଼ିଲ, ହଜି ଯାଇଥିବା ମାଇ ବିଲେଇ, ଚାରିଟା ଚିତ୍ର ବି ନାଗିଛି। ଆହା ହା ହା, ମାନେ ଶେଷ ଥର ଦେଖାଯାଇଥିଲା ୟୁନିୟନ ବ୍ୟାଙ୍କ ନିକଟରେ। ହଁ, 9/4/2026, ମାନେ ଏପ୍ରିଲ ମାସରେ। ଏବେ ଜୁନ ଚାଲିଛି, ହେଲେ ବିଲେଇର ଦେଖା ନାହିଁ। ତେଣୁ ଲଗେଇ ଦେଇଛନ୍ତି ଏ ବିଜ୍ଞାପନ। ମାନିବାକୁ ପଡ଼ିବ। ମାନେ କଟକ ସହରର ଛତ୍ର ବଜାର ପାଖ ପିଲିଗ୍ରିମ ରୋଡ଼ରେ ଲାଗିଛି ନିଖୋଜ ବିଲେଇର ପୋଷ୍ଟର। ବିଲେଇକି ଖୋଜି ଆଣିଲେ 1 ଲକ୍ଷ ଟଙ୍କା ପୁରସ୍କାର ମିଳିବ ବୋଲି ଲେଖା ହେଇଛି। ଯୋଗାଯୋଗ ପାଇଁ ନମ୍ବର ବି ଦିଆହେଇଛି। ବିଲେଇ ପାଇଁ ଲକ୍ଷେ ଟଙ୍କାର ପୁରସ୍କାର, ଏମିତି ପୁରସ୍କାର କଥା ଆମେ କେବେ ଶୁଣିନଥିଲୁ ହୋ। ହଁ କମ୍ପାନୀ, ଯାହା ଖବର ମିଳିଛି, ସେହି ଅଞ୍ଚଳର ଜଣେ ନାନୀ ଅଭିନନ୍ଦିତା ମହାନ୍ତି 2021 ମସିହାରେ ଗୋଟେ ମାଇ ବିଲେଇକୁ ଆଣିକି ପାଖରେ ରଖିଥିଲେ। ହଁ, ତା ନାଁ ଗେହ୍ଲି ଦେଇଥିଲେ। ହେଲେ ଗଲା କିଛି ମାସ ତଳୁ ବିଲେଇ ନିଖୋଜ ହୋଇଯାଇଛି। ତେଣୁ ବିଲେଇକୁ ଖୋଜି ଆଣିଦେଲେ ଲକ୍ଷେ ଟଙ୍କା ପୁରସ୍କାର ଦେବେ ବୋଲି ନାନୀ ବିଜ୍ଞାପନ ଲଗେଇ ଦେଇଛନ୍ତି। ହଁ, ହଉ, ଟିକେ ଶୁଣିଦେବା ସେଇ ପାଖ ଦେଇ ଯାଉଥିବା ଜଣେ ନନା କି ବାଣୀ ଦଉଛନ୍ତି।
ଆଜିକାଲି ତ ମଣିଷ ମଣିଷକୁ ଭଲ ପାଉନାହାନ୍ତି, କିନ୍ତୁ ସେ ଭଉଣୀଙ୍କର ଏତେ ସାରା ଭଲ ପାଇବା ଅଛି, ଗୋଟେ ବିଲେଇ ତାଙ୍କର ମାଇ ବିଲେଇଟା ହଜିଯାଇଛି ବୋଲି ତ ତା ପାଇଁ 1 ଲାଖ୍ର ଗୋଟେ ପୁରସ୍କାର ଅଛନ୍ତି, ଯିଏ ତାକୁ ଖୋଜି ଆଣିକି ଦେଇପାରିବ। ତ ୟାଠୁ ମହାନ କଥା କ'ଣ ହେଇପାରେ?
ହଁ ମଣି, ଇଏ ହେଉଛି ପ୍ରାଣୀ ଓ ମଣିଷ ଭିତରେ ଥିବା ଅନାବିଳ ସମ୍ପର୍କର ଗାଥା। ଆଶା କରିବା ନାନୀକୁ ତାଙ୍କ ବିଲେଇ ମିଳିଯାଉ।